ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ବି ଥମୁନି ବିବାଦ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପିପିଲି ପୀଡ଼ିତାଙ୍କ ନ୍ୟାୟକୁ ପ୍ରସଙ୍ଗ କରିବେ ବିରୋଧୀ। ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇ କଂଗ୍ରେସ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଏନେଇ ଗଠିତ ପିକେ ମହାନ୍ତି କମିଶନ ରିପୋର୍ଟ 2 ବର୍ଷ ତଳେ ପ୍ରଦାନ କରାଯାଇଥିଲେ ମଧ୍ୟ କାହିଁକି ଗୃହରେ ଉପସ୍ଥାପନ କରାଯାଇନାହିଁ ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି। ଏହାର ଜବାବରେ ବିଜେଡି କହିଛି, ଯେଉଁମାନେ ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି ସେମାନେ କେବେ ବି ସଫଳ ହେବେନି।
2.5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ତଦନ୍ତ କମିଶନ ରିପୋର୍ଟକୁ ଏଯାବତ ଖୁଲାସା କରୁନାହାନ୍ତି, ହାଉସରେ ଲେ କରୁନାହାନ୍ତି? ପ୍ରଦେଶ କଂଗ୍ରେସ ଯେଉଁ ଦାବି କରୁଛି, ପ୍ରଥମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜଷ୍ଟିସ ପିକେ ମହାନ୍ତି କମିଶନର ରିପୋର୍ଟକୁ ତୁରନ୍ତ ସର୍ବସାଧାରଣରେ ଲେ କରନ୍ତୁ ଆଉ ତାଙ୍କ ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ ଯଦି ଭାବିଛନ୍ତି ଯେ ମହାରଥୀଙ୍କୁ ଇସ୍ତଫା ଦିଆ କରେଇ ନିଜ ମୁଣ୍ଡରୁ ଦାୟିତ୍ୱ ଛଡ଼େଇ ପାରିବେ, ତାହେଲେ ଭୁଲ ଭାବିଛନ୍ତି। ଯଦି ସତରେ ଚାହାନ୍ତି ଯେ ବେବିନା ନ୍ୟାୟ ପାଉ, ତାହେଲେ ନିଜେ ହାତ କାଟିକିରି ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ଆଉ ଓଡ଼ିଶାବାସୀଙ୍କ ଆଗରେ, ଓଡ଼ିଶାର ମହିଳାମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସର୍ବାଧିକ ସମ୍ମାନ ଦେବାରେ ଖାଲି ଆମ ରାଜ୍ୟ ନୁହଁ, ଭାରତବର୍ଷରେ ପୁରା ଆଗୁଆ ରାଜ୍ୟ। ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କେଉଁଠି ନାହିଁ। ମାନ୍ୟବର ମନ୍ତ୍ରୀ ତାଙ୍କର ନିଜର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଏଇଟା କ୍ରାଇମବ୍ରାଞ୍ଚ ହାଇକୋର୍ଟ ଯାଉଛି, ଏଇଟା ନ୍ୟାୟାଧୀଶ ବ୍ୟବସ୍ଥାରେ ପରିଚାଳିତ ହେଉଛି। ଆକୁ ଆଉ ଯେଉଁମାନେ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ କିଛି ତାଙ୍କର ଲାଭ ହୋଇପାରିବ ନାହିଁ।
କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସରକାରୀ ଚାକିରିରେ ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣ ରହିବ। ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ସବର୍ଣ୍ଣ ପାଇବେ ଏହି ସୁବିଧା। ଏଥିସହିତ ଅନ୍ୟ ସର୍ତ୍ତଗୁଡ଼ିକ ହେଉଛି, 5 ହେକ୍ଟରରୁ କମ୍ ଚାଷ ଜମି ଥିବ, 1000 ବର୍ଗଫୁଟରୁ କମ୍ ଘର ଥିବ, ମ୍ୟୁନିସିପାଲିଟି ବା ଏନ୍ଏସିରେ 109 ଗଜରୁ କମ୍ ଆବାସିକ ଜମି ଥିଲେ ମିଳିବ ଏହି ସଂରକ୍ଷଣ। ସେହିପରି ଅନ୍ୟତ୍ର 209 ଗଜରୁ କମ୍ ଆବାସିକ ଜମି ଥିଲେ ମଧ୍ୟ ସଂରକ୍ଷଣ ସୁବିଧା ପାଇପାରିବେ ସବର୍ଣ୍ଣ। ତେବେ ପୂର୍ବ ନିର୍ଦ୍ଧାରିତ 50% ସଂରକ୍ଷଣ ବାହାରେ ରହିବ ଏହି 10% ସଂରକ୍ଷଣ। 60% ସଂରକ୍ଷଣ ପାଇଁ ସଂସଦରେ ଆସିବ ସମ୍ବିଧାନ ସଂଶୋଧନ ବିଲ୍। କାଲି ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହୋଇପାରେ। ସମ୍ବିଧାନର 15 ଏବଂ 16 ଧାରାରେ ସଂଶୋଧନ ପାଇଁ ଆସିବ ଏହି ବିଲ୍। ସରକାରୀ ଚାକିରିରେ ସର୍ବାଧିକ 50% ସଂରକ୍ଷଣ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ପୋଲିସ ଆରମ୍ଭ କରିଛି ତନାଘନା। ଡିଏଫ୍ଏସ୍ଏଲ୍ ଏବଂ ଏଫ୍ଏମ୍ଟି ସହିତ ଚାଉଳିଆଗଞ୍ଜ ଥାନାର ଏକ ଚାରିଜଣିଆ ତଦନ୍ତକାରୀ ଟିମ୍ ଆଜି ନିକିତାଙ୍କ ମୃତ୍ୟୁ ଘଟିଥିବା ନୂଆବଜାର ସ୍ଥିତ ବାପ ଘରକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ତିନୋଟି ଯାକ ଟିମ୍ ଛାତ ଉପର ଏବଂ ନିକିତା ଖସି ପଡ଼ିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ନିକିତାଙ୍କ ବାପାଙ୍କ ଏତଲାକୁ ଆଧାର କରି ଲିପନ ସହ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଏଥିସହିତ ଲିପନକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେପଟେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଇଥିବା କହିଛନ୍ତି କଟକ ଡିସିପି।
ଯେ ଟୋଟାଲ କେସ୍ର ସମସ୍ତ ଇଏ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ଦେଖିକି ସେ ତାର ଅନୁଧ୍ୟାନ କରିକି ତାର
ଦାବି ସାର୍ ଏବେ କ'ଣ କରୁଛନ୍ତି ଆପଣ?
ଦାବି କରିଛି, ମାନେ ପନିସମେଣ୍ଟ ଦରକାର, ଦୋଷୀକୁ ଦଣ୍ଡ।
ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା, ତାପରେ ସେ ସିଢ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ଲିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷର ଆତ୍ମହତ୍ୟାର କାରଣକୁ ନେଇ ଚାଲିଛି ଖୋଳତାଡ଼। ଠିକ୍ ଏତିକି ବେଳେ ଆୟୁଷର ଡାଏରୀରୁ ମିଳିଛି ଏକ ଚିଠି, ଯେଉଁଥିରେ ଆୟୁଷ ନିଜ ବାପା, ମା, ଭଉଣୀ ଉଦ୍ଦେଶ୍ୟରେ ଅତି ହୃଦୟସ୍ପର୍ଶୀ ଶବ୍ଦ ଲେଖିଯାଇଛନ୍ତି। ସେଥିରେ ସେ ଲେଖିଛନ୍ତି, ମୋ ମା ଏ ପୃଥିବୀର ସବୁଠୁ ସୁନ୍ଦର ମହିଳା, ଯିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଏବଂ ମୋର ଯତ୍ନ ନିଅନ୍ତି। ମୋ ବାପା, ସେ ପ୍ରକୃତରେ ସିଂଘମ ଅଫିସର, ସବୁଠୁ ଅଧିକ ସୁନ୍ଦର ବ୍ୟକ୍ତି ଏବଂ ମୋ ପାଇଁ ପ୍ରେରଣାର ବିଶାଳ ଉତ୍ସ। ମୋ ଭଉଣୀ ପାଇଁ ମୁଁ କେବେ ବି ଏକୁଟିଆ ବୋଲି ଅନୁଭବ କରିନାହିଁ। ଏ ଚିଠି ପାଇବା ପରେ ବାପା, ମା ଏବଂ ଭଉଣୀ ଦୁଃଖରେ ଆହୁରି ଭାଙ୍ଗି ପଡ଼ିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଚିଠି ଲେଖିଲା ଆୟୁଷ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଏସିପି ସଞ୍ଜୀବ କହିଛନ୍ତି, ତାଙ୍କ ପୁଅର ମୃତ୍ୟୁ ଆତ୍ମହତ୍ୟା ନୁହେଁ, ଏକ ଦୁର୍ଘଟଣା। ପୋଷା କୁକୁର ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖେଳୁଥିବାରୁ ଆୟୁଷ ଉପରେ ବିରକ୍ତ ହୋଇଥିଲେ ମା। ମାଙ୍କୁ ଡରାଇବାକୁ ଯାଇ ଆୟୁଷ ତାଙ୍କ ଜିନ୍ସ ପ୍ୟାଣ୍ଟ ବେକରେ ଗୁଡ଼ାଇଥିଲେ।
ଦୁର୍ଭାଗ୍ୟବଶତଃ ଜିନ୍ସ ପ୍ୟାଣ୍ଟର ଆଉ ଏକ ପଟ ଫ୍ୟାନ୍ରେ ଲଟକି ଯାଇଥିଲା, ଯାହା ଦେଖିପାରିନଥିଲେ ସଞ୍ଜୀବଙ୍କ ସ୍ତ୍ରୀ। ଚାଷୀଙ୍କ ସ୍ୱାର୍ଥ ପାଇଁ ଜୋରଦାର ଫାଇଟ୍। କୃଷକମାନଙ୍କୁ କେନ୍ଦ୍ରର ଅଣଦେଖା ପ୍ରତିବାଦରେ ଆସନ୍ତାକାଲି ନୂଆଦିଲ୍ଲୀରେ ବିକ୍ଷୋଭ କରିବ ବିଜେଡି। ତାଲକଟୋରା ଷ୍ଟାଡିୟମରେ ବିଜେଡି ଆୟୋଜନ କରୁଛି କୃଷକ ସମାବେଶ। ସେଥିପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ମନ୍ତ୍ରୀ, ନେତା ଏବଂ କର୍ମୀ। ଏହି ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିବ ବିଜେଡି। ସେପଟେ କାଲି ରାଷ୍ଟ୍ରପତିଙ୍କୁ ଭେଟି ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।
BJP had promised in their manifesto of 2014 for minimum support price for the farmers, 1.5 times for paddy. They haven't done anything about it yet. We've written to them, we've spoken to them, but yet they've done nothing. The farmers are suffering. So we're here to have an agitation about that. In the evening, I will go and see the president and take him a memorandum regarding this.
ଦିଲ୍ଲୀରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଠିକି ଚାଷୀମାନଙ୍କର ପ୍ରତିବାଦ ସଭା ଏବଂ ଧାରଣା ରହିବ ଏବଂ ସମସ୍ତଙ୍କର ଗୋଟିଏ ଦାବି କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ। ଏବଂ ଆମର ବିଶ୍ୱାସ କି କେନ୍ଦ୍ର ସରକାର ଆମ କଥାକୁ ଗ୍ରହଣ କରିବେ ଏବଂ ଯେ ପର୍ଯ୍ୟନ୍ତ ଏ କଥାକୁ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ବିଜୁ ଜନତା ଦଳ ତାର ନେତା ନବୀନ ବାବୁଙ୍କ ଆହ୍ୱାନରେ ଓଡ଼ିଶାର ହକ୍ ପାଇଁ, ଚାଷୀର ସ୍ୱାର୍ଥ ପାଇଁ ଯେଉଁ କଥାକୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ନିଜେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ତାରି ବିରୁଦ୍ଧରେ ଏ ଯାତ୍ରା ଏବଂ ଏ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏଥିପାଇଁ ସ୍ମାରକପତ୍ର ଏବଂ ତଲକତାରା ଷ୍ଟାଡିୟମରେ ସେଥିପାଇଁ ଧାରଣା ଏବଂ ପାଖରେ ଦିଲ୍ଲୀରେ କାର୍ଯ୍ୟକ୍ରମ ରହିଛି।
ବିଜେଡିକୁ କାଉଣ୍ଟର କରିବାକୁ କୃଷି ପ୍ରସଙ୍ଗରେ କାଲି ଭୁବନେଶ୍ୱରରେ ସଚିବାଳୟ ଘେରିବ ବିଜେପି। ବିଜେଡିକୁ କାଉଣ୍ଟର ପାଇଁ ସଜବାଜ ହୋଇଛି ବିଜେପି। ରାଜ୍ୟରେ କୃଷକମାନଙ୍କ ବିଭିନ୍ନ ସମସ୍ୟା ନେଇ ବିଜେପି କୃଷକ ମୋର୍ଚ୍ଚା କାଲି ସଚିବାଳୟ ଘେରିବ। ଏଥିସହିତ ନବୀନ ନିବାସକୁ ପଶିବାକୁ ଉଦ୍ୟମ କରିବାକୁ ଧମକ ଦେଇଛି ବିଜେପି। ସେପଟେ ଚାଷୀମାନଙ୍କ ସମସ୍ୟା ପ୍ରସଙ୍ଗରେ ସମାନ୍ତରାଳ ଭାବେ 8 ତାରିଖରେ ପ୍ରତିବାଦ ପାଇଁ ଡାକରା ଦେଇଥିବା କଂଗ୍ରେସ ଶେଷ ମୁହୂର୍ତ୍ତରେ ଏଥିରୁ ଓହରି ଯାଇଛି ଏବଂ ଦଳ ଅଭିଯୋଗ କରିଛି ଯେ କୃଷକମାନଙ୍କ ସ୍ୱାର୍ଥ ପାଇଁ ବିଜେପି ଓ ବିଜେଡିର ବିକ୍ଷୋଭ ଏବଂ ପ୍ରତିବାଦ କେବଳ ଲୋକ ଦେଖାଣିଆ।
ଚାଷୀଙ୍କ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ କ'ଣ ଗୋଟା କହିବେ ବୋଲି ଦିଲ୍ଲୀ ଯାଇଛନ୍ତି, ପିକନିକ୍ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି, ଯାତ୍ରା କରିବା ପାଇଁ ଦିଲ୍ଲୀ ଯାଇଛନ୍ତି। କାରଣ ଜାଣିଛନ୍ତି ଗୋଟିଏ ରାଜ୍ୟର ଦାବିରେ ସ୍ୱତନ୍ତ୍ର ଭାବରେ MSP ବଢ଼େ ନାହିଁ ଏବଂ ନରେନ୍ଦ୍ର ମୋଦି ସରକାର ଅଲ୍ ଇଣ୍ଡିଆ ଆଭରେଜ ଅନୁସାରେ ଯେତିକି କରାଯାଇପାରିବ MSP କରିସାରିଛନ୍ତି।
ମୂଳ ମୁଦ୍ଦାରେ ଏ କେହି କାହାକୁ କିଛି କହୁନାହାନ୍ତି, ନରେନ୍ଦ୍ର ମୋଦି କିଛି କହୁନାହାନ୍ତି ନବୀନକୁ, ନବୀନ ମଧ୍ୟ କିଛି କହୁନାହାନ୍ତି। ଇଏ କେବଳ ନିର୍ବାଚନ ଆଗକୁ ଅଛି, ଇଏ ହେଉଛି କେବଳ ପଲିଟିକାଲ ଷ୍ଟଣ୍ଟ, ଲୋକଙ୍କୁ ଟିକେ ଭୁଆଁ ବୁଲେଇବା ପାଇଁ ହଉ ବା ନିଜର ଯେଉଁ ହୃତ ଭାବମୂର୍ତ୍ତି ତାକୁ ଆଉ ଟିକେ ଉଦ୍ଧାର କରିବା ପାଇଁ ଇଏ ହେଉଛି ଶେଷ ପ୍ରୟାସ।
ବିଜୁ ଜନତା ଦଳ ଆମର ତ ସ୍ପଷ୍ଟ ମତ ରହିଥିଲା, ଚାଷୀଙ୍କ କ୍ଷେତ୍ରରେ 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହେବା କଥା ଆପଣଙ୍କର ପ୍ୟାଡି ପାଇଁ। ଆଜି ପର୍ଯ୍ୟନ୍ତ ସେଟା କାହିଁକି କରାଗଲାନି କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଟା ହେଉଛି ବଡ଼ ଦାବି।
ରାଜ୍ୟ କଂଗ୍ରେସର ବହୁ କସରତ ପରେ ଆସନ୍ତା 25ରେ ଓଡ଼ିଶା ଆସିବେ ରାହୁଲ। ଦିନିକିଆ ଗସ୍ତରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀ ଯିବା ପରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ଚୂଡ଼ାନ୍ତ ହୋଇଛି। ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ଏଆଇସିସିର ପ୍ରମୁଖ ନେତାମାନେ ମାରାଥନ ବୈଠକ ପରେ ରାହୁଲ ଆସିବା ନେଇ ସୂଚନା ଦେଇଛନ୍ତି। ତେବେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ ବିଜେଡି। ବିଜେପି କହିଛି ରାହୁଲଙ୍କ ଦକ୍ଷତା କ'ଣ ଲୋକମାନେ ଜାଣିଛନ୍ତି। ହଜାରେ ଲାଙ୍ଗୁଡ଼ ଏକାଠି ହୋଇ ମୁଣ୍ଡ ହେଲେ ତାହା କାମରେ ଆସିବେ ନାହିଁ ବୋଲି କହିଛନ୍ତି ବିଜେପି। ସେହିପରି ବିଜେଡି କହିଛି 10 ବର୍ଷ କ୍ଷମତାରେ ଥିଲା ୟୁପିଏ, କିନ୍ତୁ ପୋଲାଭରମ ପ୍ରସଙ୍ଗରେ ୟୁପିଏର ଭୂମିକା କ'ଣ ତାହା ସମସ୍ତଙ୍କୁ ଜଣା। କେନ୍ଦ୍ରୀୟ ନେତାମାନେ ଆସି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି। ରାହୁଲଙ୍କ ଏହି ଗସ୍ତ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି।
ରାହୁଲଜୀ 25 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ। ଗୋଟିଏ ପବ୍ଲିକ ମିଟିଂ ଆଉ ଗୋଟିଏ ୱାର୍କର୍ସ ମିଟିଂ ହବାର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ପବ୍ଲିକ ମିଟିଂ କୋଉଠି ହବ, ୱାର୍କର୍ସ ମିଟିଂ କୋଉଠି ହବ?
ସେଟା ସେ ଡିସାଇଡ୍ କରି ଜଣେଇବେ କାଲି ପରଦିନ।
ରାହୁଲ ଗାନ୍ଧୀ ତାଙ୍କର ଚରିତ୍ର, ଏ କଥା ତାଙ୍କର ଚଳନ କ'ଣ ଦେଶବାସୀ ଜାଣିଛନ୍ତି। ଆଉ 100 ଲାଞ୍ଜକୁ ଏକାଠି କରିକି ତାର ଯେଉଁ ମୁଣ୍ଡ ହେବା ପାଇଁ ଚାହୁଁଛନ୍ତି, ସେ କ'ଣ ହେବ?
ଶ୍ରୀ ରାହୁଲ ଗାନ୍ଧୀ ହୁଅନ୍ତୁ କି ତାଙ୍କ ଆଗରୁ ମଧ୍ୟ ଅନେକ କଂଗ୍ରେସର ତୁଙ୍ଗ ନେତା ଆସିଛନ୍ତି, 18 ବର୍ଷ ହେଲା ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। ପ୍ରାୟ ପର୍ଯ୍ୟଟନ ପାଇଁ ଆସନ୍ତି, କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାକୁ କେବେ ହେଲେ 2004ରୁ 2014 ମଧ୍ୟରେ କାର୍ଯ୍ୟକାରୀ କରିନାହାନ୍ତି। ଗୋଟେ ବଡ଼ ପ୍ରସଙ୍ଗ ରହିଛି ପୋଲାଭରମର, କି ପ୍ରକାର ଭାବରେ କଂଗ୍ରେସ ଦଳ ଓଡ଼ିଶା ସହିତ ବୈମାତୃକ ମନୋଭାବ କରିଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ରସଗୋଲା ପରେ ଏବେ ପୁରୀର ଖଜାକୁ ନେଇ ଉଠିଛି ବିବାଦ। ପୁରୀର ପ୍ରସିଦ୍ଧ ତଥା ଲୋକପ୍ରିୟ ଖଜା ଏବେ ବିହାରର ବୋଲି ଦାବି କରାଯାଉଛି। ଡିସେମ୍ବର 11ରେ ଚେନ୍ନାଇର ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ ରେଜିଷ୍ଟ୍ରି ବିହାର ନାଳନ୍ଦା ଜିଲ୍ଲା ସିଲାଓରେ ଖଜା ପ୍ରଥମେ ତିଆରି ହୋଇଥିଲା ବୋଲି ସ୍ୱୀକୃତି ଦେଇଛନ୍ତି। ଜିଆଇ ମାନ୍ୟତା ପାଇଁ ଏହି ଖଜା ପ୍ରସ୍ତୁତକାରୀ ଏବଂ ବ୍ୟବସାୟୀଙ୍କୁ ନେଇ ଗଠିତ 68 ଜଣଙ୍କୁ ନେଇ ଗଠିତ ସିଲାଓ ଖାଜା ଔଦ୍ୟୋଗିକ ସ୍ୱୟଂସେବୀ ସହକାରୀ ସମିତି ଲିମିଟେଡ୍ ପକ୍ଷରୁ ଆବେଦନକୁ ଗ୍ରହଣ କରି ଚେନ୍ନାଇର ଜିଆଇ ଡେପ୍ୟୁଟି ରେଜିଷ୍ଟର ଚିନାରାଜା ଜି ନାଇଡୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ବ୍ରିଟିଶ ଆର୍କୋଲୋଜିଷ୍ଟ ଜେଡି ବ୍ଲେଗ୍ରାଇଙ୍କ ଦ୍ୱାରା ଲିଖିତ ଏକ ଦସ୍ତାବିଜ ଆଧାରରେ 1872ରେ ବିହାରର ସିଲାଓ ପରିଦର୍ଶନ ସମୟରେ ଏହା ଉଲ୍ଲେଖ କରିଛନ୍ତି ବୋଲି ତଥ୍ୟ ପ୍ରଦାନ କରିଛନ୍ତି। ରାଜା ବିକ୍ରମାଦିତ୍ୟ ଶାସନ କାଳରେ ମଧ୍ୟ ଏହି ଖାଜା ଏଠାରେ ପ୍ରଚଳିତ ଥିଲା। ଗୌତମ ବୁଦ୍ଧଙ୍କ ଯାତ୍ରା ସମୟରେ ତାଙ୍କୁ ବି ଏହି ଖାଜା ଖାଇବାକୁ ଦିଆଯାଇଥିଲା ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ତେବେ ଖଜା ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରମୁଖ ଶୁଖିଲା ପ୍ରସାଦ, ତେଣୁ ସେମାନଙ୍କର ଏହି ଖାଜା ହେଉଛି ଅନ୍ୟ ଏକ ଖାଦ୍ୟ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ସଜାଗ ହୋଇ ଓଡ଼ିଶାର ପ୍ରମୁଖ ପ୍ରସିଦ୍ଧ ଜିନିଷକୁ ଜିଆଇ ମାନ୍ୟତା ପାଇଁ ଆଗେଇ ଆସନ୍ତୁ ବୋଲି ଦାବି କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ।
ବିହାରର ସିଓଲ ଗୋଟେ ଜିଲ୍ଲାରେ ଖଜାର ମାନ୍ୟତା ବି ସେମାନଙ୍କୁ ଦିଆଗଲାଣି। ତେଣୁକରି ଏଇ ଯେଉଁ ଜିନିଷଟା ଜଗନ୍ନାଥ ମହାପ୍ରଭୁଙ୍କର ଖଜା ହେଉଛି 56 ପଉଟି ଭୋଗରେ ସେ ଭୋଗ ଖଜା ଲାଗେ ଏବଂ ମହାପ୍ରଭୁ ଲୋକନାଥଙ୍କ ପାଖରେ ଯେଉଁ ରହଣି ଭୋଗ କରାଯାଏ, ଇଏ ବହୁ ପୁରାତନ ବହୁ ପ୍ରସିଦ୍ଧ ଖଜା। ତେଣୁକରି ଏ ସମସ୍ତ ମାନ୍ୟତାକୁ ଯେଉଁମାନେ ସେମାନଙ୍କୁ ଦିଆଯାଉଛି ଏଇଟା ଠିକ୍ ନୁହେଁ। କାହିଁକିନା ଏଠି ଯେଉଁ ପ୍ରକାର ପ୍ରସାଦ ଭୋଗକୁ ବର୍ତ୍ତମାନ ଆମ ଅଞ୍ଚଳର ଜିନିଷଟାକୁ ଯାଇକରି ବାହାର ଜାଗାରେ ଯାଇକରି ଦିଆଯାଉଛି, ଏଇଟା ଠିକ୍ ହେଇନି। ତେଣୁକରି ରାଜ୍ୟ ସରକାର ତତ୍ପର ହେବା ଦରକାର ଏବଂ ଆମର ଯେଉଁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଭକ୍ତ ପ୍ରେମୀ ଅଛନ୍ତି, ଯେଉଁମାନେ ସବୁ ଗବେଷକ ଅଛନ୍ତି, ସେମାନେ ଦୃଢ଼ ଦାବି କରିବା ଦରକାର ଯେ ଖଜା ପରମ୍ପରା ସମ୍ପୂର୍ଣ୍ଣ ଜଗନ୍ନାଥ ଧାମ ପୁରୀର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର।
ରାଉରକେଲାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଜଣେ ଯୁବକ ତାଙ୍କୁ ଝାଡ଼ଖଣ୍ଡର ଚକ୍ରଧରପୁର ଡାକି ନେଇ ସେଠାରେ ଏକ ଘରେ ବନ୍ଦ କରି ରଖିଥିଲେ। 2 ଦିନ ଧରି 5 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଦୁଷ୍କର୍ମ ପରେ ଯୁବତୀଙ୍କୁ ଜଙ୍ଗଲରେ ଫୋପାଡ଼ି ପଳାଇଥିଲେ ଯୁବକ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ଜିଆର୍ପିରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଏଥିସହିତ ଘଟଣାର ତଦନ୍ତ ପାଇଁ ଏକ ପୋଲିସ ଟିମ୍ ଝାଡ଼ଖଣ୍ଡ ଚକ୍ରଧରପୁର ଯାଉଥିବା ଜିଆର୍ପି ଏସ୍ପି କହିଛନ୍ତି।
ଝିଅର ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଛୁ ଏବଂ ଆଜି ତାର ବୟାନ ରେକର୍ଡ଼ କରାଉଛୁ କୋର୍ଟରେ। ତାପରେ ତାର ବୟାନ ରେକର୍ଡ଼ ସରିଲା ପରେ ତାର ଷ୍ଟେଟମେଣ୍ଟକୁ ଆଧାର କରି ଯେଉଁ ଘଟଣା ଯେଉଁଠି ହେଇଛି ଚକ୍ରଧରପୁର ବୋଲି ସେ କହୁଛି, ସେଠିକି ଆମେ ଯିବ, ପୋଲିସ ଟିମ୍ ଯିବ। ଅଭିଯୁକ୍ତ 5 ଜଣ ବୋଲି ସେ ଝିଅ କହୁଛି ଏବଂ ତାଙ୍କୁ ଚିହ୍ନଟ ହେଇନାହିଁ କି ସିଏ ବି ସେ ଚିହ୍ନି ନାହିଁ ବୋଲି କହୁଛି। କିନ୍ତୁ ଘଟଣା ଜାଗା ପହଞ୍ଚିଲା ପରେ ଆମେ ତଦନ୍ତରେ ବାହାର କରିବୁ ବୋଲି ଚେଷ୍ଟା କରୁଛୁ।
ତାଙ୍କ ପରିବାର ବର୍ଗ କହିବା ଅନୁସାରେ ସେମାନେ ଆଗରୁ 3 ନମ୍ବର ଥାନା ଯାଇଥିଲେ, ଆମର ରାଉରକେଲାର 3 ନମ୍ବର ପୋଲିସ ଷ୍ଟେସନ ଯାଇଥିଲେ, ଦେନ୍ ଲୋଟାପାହାଡ଼ ପୋଲିସ ଷ୍ଟେସନ ଯାଇଛନ୍ତି। ଯେଉଁ ଘଟଣା ଘଟିଲା ପରେ ସେ ଥାନାକୁ ଯାଇଥିଲେ। ସେ ଲୋଟାପାହାଡ଼, ସେ ଝାଡ଼ଖଣ୍ଡର ଯେଉଁ ପୋଲିସ ଷ୍ଟେସନ, ସେମାନେ କହୁଛନ୍ତି କି ତମେ ଓଡ଼ିଶା ପୋଲିସଠୁ ରେଫରେନ୍ସ ଆଣ, ତା ପରିବାର ବର୍ଗକୁ କହିବା ଅନୁସାରେ। ଲେକିନ୍ ଯେତେବେଳେ କାଲି ଜିଆରପିରେ ଆମେ ଦେଖିଲୁ, ଜିଆରପିରେ କାଲି ସେ ଏଫଆଇଆର ଲଜ୍ ହେଇଛି।
ତେବେ ଅପରେସନ କ୍ଲିନ୍ କ୍ରାଇମ୍ ଚଳାଇଥିବା ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସର 60ତମ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଭାଇ କୃଷ୍ଣ ଏବଂ ସୁନୀଲ ଜେନା। ସୋମବାର ସକାଳେ ଦୁଇ ଭାଇଙ୍କୁ ଗିରଫ କରିବାକୁ 4 ମାଇଲ ଛକ ନିକଟ ଜଙ୍ଗଲ ନିକଟରେ ଚଢ଼ାଉ କରିଥିଲା ଆସିକା ପୋଲିସ। ତେବେ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ପୋଲିସ ଉପରେ 4 ରାଉଣ୍ଡ ଗୁଳି ବୋମା ମାଡ଼ କରିଥିଲେ ଦୁଇ ଭାଇ। ଏହାପରେ ପୋଲିସର ପାଲଟା ଗୁଳିମାଡ଼ରେ କୃଷ୍ଣ ଏବଂ ସୁନୀଲ ଆହତ ହୋଇଛନ୍ତି। ଗୁଳି ବିନିମୟରେ ଆସିକା ଥାନା ଅଧିକାରୀ ସନ୍ତୋଷ ଜେନାଙ୍କ ସମେତ ଅନ୍ୟ ଜଣେ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ପୋଲିସ 2ଟି ମାଉଜର, 5ଟି ଗୁଳି ସହିତ 2ଟି ବାଇକ୍ ଏବଂ 17,500 ଟଙ୍କା ଜବତ କରିଛି। ଆହତଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତ 31 ତାରିଖରେ ଆସିକାର ସଦାନନ୍ଦ ଲେଙ୍କା ହତ୍ୟା ସମେତ ସୁନୀଲ ଏବଂ କୃଷ୍ଣଙ୍କ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ଅଛି।
और ସୁନୀଲ ଜେନା ସେମାନେ ମେନ୍ ଅଭିଯୁକ୍ତ ଅଛନ୍ତି। ବାଲିପଦା ରାସ୍ତାରେ ପାଲିମାରା ରୋଡ ପାଖରେ ସେତେବେଳେ ପୁଲିସ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲା। ସେ ସମୟରେ ସେ ପୁଲିସ के ऊपर ଫାୟାରିଂ ଓପନ୍ କରିଲେ। ଆତ୍ମରକ୍ଷାରେ ପୁଲିସ ଏକ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଛି। ତା ଭିତରେ ଦୁଇ ଜଣଙ୍କୁ ଗୁଳି ବାଜିଛି।
ଆସନ୍ତାକାଲିଠାରୁ ଦେଶରେ ଦୁଇଦିନିଆ ଧର୍ମଘଟ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ହରତାଳ ଡାକରା ଦେଇଛନ୍ତି ଦେଶର 10ଟି ଶ୍ରମିକ ସଂଗଠନ। ରାଜ୍ୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହି ହରତାଳକୁ ସମର୍ଥନ କରୁଛି। ତେଣୁ ଜୀବନଯାତ୍ରା ପ୍ରଭାବିତ ହେବାର ଆଶଙ୍କା ରହିଛି।
ଆସନ୍ତାକାଲି ପରଦିନ ଏ ଧର୍ମକୁ ସମର୍ଥନ କରୁଛନ୍ତି। କେବଳ ଡାକ୍ତରଖାନା, ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ, ଶବ ଯେଉଁ ଗାଡ଼ିରେ ଯାଉଛି, ସେ ସମସ୍ତକୁ ଏଥିରୁ ବିଦା କରାଯିବ, ଏଥିରୁ ଅନ୍ତର୍ଭୁକ୍ତ କରାଯିବ ନାହିଁ।
ଶ୍ରମଜୀବୀ ଲୋକ ଘୋର ବିପର୍ଯ୍ୟସ୍ତ ଅବସ୍ଥା ଅଛନ୍ତି। ମିନିମମ୍ ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା, ପେନ୍ସନ୍ ମାସକୁ 6,000 ଟଙ୍କା। ଘରୋଇକରଣ କରିବା ବିରୁଦ୍ଧରେ ପ୍ରତିବାଦ ସାରା ଦେଶରେ ହେଉଛି। ନିଯୁକ୍ତି ତିଆରି କରାଯାଉ ନାହିଁ। ଶ୍ରମିକ ସଂଗଠନ ଯାହା କରିବେ ତାଙ୍କ ସହ ସହଯୋଗିତା କରିବେ।
ଭାରତବର୍ଷରେ ଯେତେ ଗୁଡ଼ିଏ ଟ୍ରେଡ୍ ୟୁନିୟନ ଅଛି, କାଲି ସେ ଗୋଟେ ବନ୍ଦ ଡାକରା ଦେଇଛନ୍ତି। ନିଶ୍ଚିତ ହେବ ଆଉ ଜୋରସୋର ହେବ।
କାଲିଠାରୁ ଏଆଇଟିୟୁସିର ଦୁଇଦିନିଆ ବନ୍ଦ ଡାକରା ସତ୍ତ୍ୱେ କାଲି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ହେବ। ଭାରତ ବନ୍ଦ ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା ହେବ ବୋଲି କହିଛନ୍ତି ଓଜେଇଇ କର୍ତ୍ତୃପକ୍ଷ। ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9:30ରୁ ଆରମ୍ଭ ହୋଇ 12:30ରେ ଶେଷ ହେବ। ସେହିପରି ଅପରାହ୍ନ 2ଟାରୁ 5ଟା ଯାଏ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଚଳିତ ବର୍ଷ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇ ମେନ୍ ଦେବେ। ଜାନୁଆରୀ 31 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ।
ଏ ବିଷୟରେ ଆମ ପାଖରେ ସଠିକ୍ ଖବର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। ତେବେ ଯଦି କି ଚେଞ୍ଜ ହେବ, ନିଶ୍ଚୟ NTA ୱେବସାଇଟ୍ରେ ବାହାରିବ, ଟିଭି ଏବଂ ଅନ୍ୟାନ୍ୟ ମିଡ଼ିଆରେ ବି ବାହାରିବ। କିନ୍ତୁ ଯେତେ ପର୍ଯ୍ୟନ୍ତ କିଛି ନ ବାହାରିଛି, ଆମକୁ ଏହା ଧରି ଚାଲିବାକୁ ପଡ଼ିବ ଯେ ପରୀକ୍ଷା ସେଡ୍ୟୁଲରେ କୌଣସି ଚେଞ୍ଜ ହେଇନାହିଁ ଏବଂ ଆମେ ସେଇ ଅନୁସାରେ ପ୍ରିପେୟାର ହେବା ଉଚିତ। ତେଣୁ ମୋ ତରଫରୁ ପିଲାମାନଙ୍କୁ ଏବଂ ଗାର୍ଡ଼ିଆନମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ଏସବୁ ବିଷୟରେ କନଫ୍ୟୁଜନ୍ ବା ଟେନସନ୍ ନ ରହି ପରୀକ୍ଷା ପାଇଁ ପ୍ରିପେୟାର କରନ୍ତୁ ଏବଂ ପରୀକ୍ଷା ସେଣ୍ଟରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା।
ସାତକୋଶିଆ ପାଇଁ ଖୁସିର ଖବର। ପୂର୍ବରୁ ଥିବା ବାଘୁଣୀ ଖୁବ୍ ଶୀଘ୍ର ଜନ୍ମଦେବ ଶାବକ। ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିଥିବା ଫଟୋରେ ବାଘୁଣୀ ଗର୍ଭବତୀ ଥିବାର ପ୍ରମାଣ ମିଳିଛି। ସୂଚନା ମିଳିଛି, ଜାନୁଆରୀ 15ରୁ ଜାନୁଆରୀ 30 ତାରିଖ ମଧ୍ୟରେ ବାଘୁଣୀ ଜନ୍ମ ଦେଇପାରେ। ତାର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି। ବାଘୁଣୀ ସୁସ୍ଥ ଶାବକ ପ୍ରସବ କରିବାର ସମ୍ଭାବନା ରହିଛି। ମହାବୀର ସହିତ ସଙ୍ଗମରୁ ଏହି ବାଘୁଣୀ ଗର୍ଭବତୀ ଥିବା ବନ ବିଭାଗ କହିଛି। ବାଘୁଣୀର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଶୀତ ଲହରୀ। ଆସନ୍ତା 11 ତାରିଖ ବେଳକୁ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ବିଶେଷ କରି ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ରବିବାର ରାତିରେ ମଧ୍ୟ 7ଟି ସହରରେ ପାରଦ 10 ଡିଗ୍ରୀ ତଳେ ଥିଲା। ଅନୁଗୁଳରେ ସର୍ବନିମ୍ନ ପାରଦ 8 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 9 ଡିଗ୍ରୀ, କେନ୍ଦୁଝରରେ 9.2, ଦାରିଙ୍ଗବାଡ଼ିରେ 9.5, ଝାରସୁଗୁଡ଼ାରେ 9.6, ଭୁବନେଶ୍ୱରରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଜୋର ଧରିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ସମ୍ବଲପୁର ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଆଦି ଜିଲ୍ଲାରେ ଚାଲିଛି 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ସମ୍ବଲପୁର ଓକିଲ ସଂଘ ଏବଂ ନାଗରିକ କମିଟି ପକ୍ଷରୁ ସମ୍ବଲପୁରରେ ଅର୍ଥନୈତିକ ଅବରୋଧ କରାଯାଉଛି। କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ଧାରଣା ଏବଂ ରିଲେ ଅନଶନ। ଏଥିଯୋଗୁଁ ସରକାରୀ ଅଫିସ ବନ୍ଦ ଥିବାବେଳେ ମାଲବାହୀ ଗାଡ଼ି ଚଳାଚଳ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଅବରୋଧ ଫଳରେ ଅଇଁଠାପାଲି, ତଳିଛକ ଏବଂ ସିନ୍ଦୁରପଙ୍କରେ ମାଲବାହୀ ଗାଡ଼ି ସବୁ ଅଟକି ରହିଛି। ଅର୍ଥନୈତିକ ଅବରୋଧରୁ ଜରୁରୀକାଳୀନ ସାମଗ୍ରୀ ବୋଝେଇ ଗାଡ଼ିକୁ ବାଦ୍ ଦିଆଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି।